ଦେଶରେ 4 ମାସ ପରେ 30,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ସକ୍ରିୟ ମାମଲା 4 ଲକ୍ଷ ତଳକୁ ଖସିଲା, କିନ୍ତୁ କମୁନି ସଂକ୍ରମଣ ହାର। ସପ୍ତାହକରେ ଦୁଇ ଗୁଣା ହେଲା ଟିପିଆର୍। କମୁଛି ସଂକ୍ରମଣ, କିନ୍ତୁ ମୃତ୍ୟୁରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଉ 60 ଜଣଙ୍କ ଜୀବନ ନେଲା କରୋନା ମହାମାରୀ। ଦିନକରେ ସୁନ୍ଦରଗଡ଼ରୁ ସର୍ବାଧିକ 14 ଜଣଙ୍କ ମୃତ୍ୟୁ। ସେପଟେ ରାଜ୍ୟରେ ଆଜି ଆଉ 1629 ସଂକ୍ରମିତ ଚିହ୍ନଟ। ଖୁବ୍ ଶୀଘ୍ର ଭକ୍ତଙ୍କ ଲାଗି ଖୋଲିପାରେ ଶ୍ରୀମନ୍ଦିର। ଅଗଷ୍ଟ ପ୍ରଥମ ସପ୍ତାହରେ ହୋଇପାରେ ବଡ଼ ନିଷ୍ପତ୍ତି। 4 ତାରିଖରେ ଡକାଗଲା ସ୍ୱତନ୍ତ୍ର ବୈଠକ। ସମସ୍ତ ନିଯୋଗଙ୍କୁ ସୂଚନା ଦେଲା ଶ୍ରୀମନ୍ଦିର ପ୍ରଶାସନ। ଉପଭୋକ୍ତାଙ୍କୁ ମିଳିବ ବଡ଼ ରିହାତି। ଶୀଘ୍ର କମିପାରେ ଡାଲି ଦର। ଆମଦାନୀ ଶୁଳ୍କ କମାଇଲେ କେନ୍ଦ୍ର ସରକାର। ମସୁର ଡାଲି ଉପରେ ଶୁଳ୍କ ଶୂନ। କୃଷି ଭିତ୍ତିଭୂମି ବିକାଶ ଟିକସ ବି ହ୍ରାସ। ବଙ୍ଗୋପସାଗରରେ ଲଘୁଚାପ ବଳୟ। 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏବଂ ଟୋକିଓ ଅଲିମ୍ପିକ୍ସ ପୁରୁଷ ହକିରେ ଭାରତର ଦମଦାର ବିଜୟ। ସ୍ପେନ୍କୁ 3-0 ଗୋଲରେ ହରାଇଲା ଭାରତ। ତିନିଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ ଜିତିଛି ଭାରତୀୟ ଟିମ୍। ସୁଟିଂରେ ପୁଣି ନିରାଶା।